ପାକିସ୍ତାନରେ ବିସ୍ଫୋରଣ, 90 ପାକ୍ ସୈନ୍ୟ ନିହତ। 5 ଦିନରେ ଦ୍ୱିତୀୟ ବଡ଼ ଆକ୍ରମଣ। ପାକିସ୍ତାନ ସେନା ଉପରେ ପୁଣି ବଡ଼ ଧରଣର ଆକ୍ରମଣ। ସେନା କନଭୟକୁ ଟାର୍ଗେଟ କରିଛନ୍ତି ବଲୁଚ ବିଦ୍ରୋହୀ। ଟ୍ରେନ୍ ହାଇଜାକ୍ ପରେ ବସ୍ ଉଡ଼ାଇ ଦେଇଛନ୍ତି ବଲୁଚ ଲିବରେସନ ଆର୍ମିର ସଦସ୍ୟ। ଆତ୍ମଘାତୀ ବିସ୍ଫୋରଣରେ 7 ଜଣ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଛି। 21 ଜଣ ଗୁରୁତର ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ବିସ୍ଫୋରଣରେ 90 ଜଣ ପାକ୍ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ବଲୁଚ ଲିବରେସନ ଆର୍ମି। ରବିବାର ମଧ୍ୟାହ୍ନ, ନୌସିକ ଜିଲ୍ଲା, ବଲୁଚିସ୍ତାନ। ପୂର୍ବ ଯୋଜନା ଅନୁସାରେ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା ଆଇଡି ଭର୍ତ୍ତି ଗାଡ଼ି। ବିସ୍ଫୋରଣ ସହ ହୋଇଥିଲା ପ୍ରଚଣ୍ଡ ଶବ୍ଦ। ବସ୍ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କୀ। ପୁଲୱାମା କାଣ୍ଡ ଭଳି ଆକ୍ରମଣ ପରେ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଜଳିଯାଇଛି ବସ୍। ଏହି ଆକ୍ରମଣ ପାଇଁ ବଲୁଚ ଲିବରେସନ ଆର୍ମିର ଫିଦାଇ ୟୁନିଟ୍ ନିଜକୁ ଦାୟୀ କରିଛି। 5 ଦିନରେ ପାକିସ୍ତାନ ସେନା ଉପରେ ଏହା ହେଉଛି ଦ୍ୱିତୀୟ ସବୁଠୁ ବଡ଼ ଆକ୍ରମଣ। ଏହା ପୂର୍ବରୁ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରି ନେଇଥିଲେ ବିଏଲ୍ଏ ସଦସ୍ୟ। ତେବେ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିବା ପାକ୍ ସରକାର କହୁଥିବା ବେଳେ 214 ଜଣଙ୍କୁ ହତ୍ୟା କରିଥିବା ଦାବି କରିଥିଲା ବିଏଲ୍ଏ। ଏବେ ପୁଣି ଏକ ଆକ୍ରମଣ ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। Bureau report, Kanak news.